ଆସନ୍ତୁ ନଜର ପକାଇବା ଆଉ କିଛି ଖବର ଉପରେ। ମୋ ସ୍କୁଲ ଯୋଜନା ଯୋଡ଼ୁଛି ସମ୍ପର୍କ। ଦୀର୍ଘ 30 ବର୍ଷ ତଥା 1990 ମସିହାର ଛାତ୍ରଛାତ୍ରୀ ହେଲେ ଏକାଠି। ଭୋଜିଭାତ ସହ ନିଜ ନିଜ ମଧ୍ୟରେ ବାଣ୍ଟିଲେ ସୁଖ ଆଉ ଦୁଃଖ। କେବଳ ଏତିକି ନୁହେଁ, ସେହି 30 ବର୍ଷ ତଳର ଶିକ୍ଷା, ସାମାଜିକ ଚଳଣି ଉପରେ ବି ତର୍ଜମା କରିଛନ୍ତି ସେମାନେ। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ଅରଣା ଗ୍ରାମରେ ଥିବା ଶ୍ରୀ ଲୋକନାଥ ବାଣୀ ନିକେତନ ହାଇସ୍କୁଲର ପ୍ରଥମ ମାଟ୍ରିକ 1990 ବ୍ୟାଚ୍ର ସହପାଠୀଙ୍କ ବନ୍ଧୁମିଳନ କରାଯାଇଥିଲା ଏକ ନିଆରା ଢଙ୍ଗରେ। ଏହି ଅବସରରେ ଗତ 30 ବର୍ଷର ଅଭୁଲା ସ୍ମୃତିକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ସେମାନେ। ସ୍ଥାନୀୟ କୋଶଳ ଗ୍ରାମରେ ଥିବା ଐତିହାସିକ ବେଲବିହାରୀ ପୀଠଠାରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ସହପାଠୀ ଓ ପରିବାରଙ୍କ ସହ ଭାବ ବିନିମୟ ସହ ବଣଭୋଜିର ଆୟୋଜନ କରାଯାଇଥିଲା। ପୁରାତନ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମକର ରଞ୍ଜନ ସାହୁ, ବ୍ରଜକିଶୋର ସାହୁ, ଜ୍ଞାନଦୀପ୍ତ ଚୌଧୁରୀ, ଲକ୍ଷ୍ମୀଧର ବେହେରା, ଅସିତ ଦାସ, ଚକ୍ରଧର ବେହେରା, ଜ୍ଞାନରଞ୍ଜନ ସ୍ୱାଇଁ, ବିସ୍ମିତା ଦାସ, ରଞ୍ଜିତା ଦାସ, ସୁରେଖା ସେନାପତି, କାବେରୀ ଚୌଧୁରୀ, ସବିତା ଦାସ, ନାଗଭୂଷଣ ପଟ୍ଟନାୟକ, ରଞ୍ଜନ ପ୍ରଧାନ, ମମତା ବେହେରା, ରୋଶନ ଖାନ, ବିଜ୍ଞାନ ସିଂହ, ଆଲୋକ ରାଉତରାୟ, ବସନ୍ତ ସେଠୀ, ଲୋପାମୁଦ୍ରା ପଟ୍ଟନାୟକ, ଅର୍ଜୁନ ସେଠୀ, ଅଶୋକ ବେହେରା, ସୁଦର୍ଶନ ବେହେରା, ଯଦୁମଣି ବେହେରା, ବିକ୍ରମ ନାୟକ, କୁଞ୍ଜଲତା ସାହୁ, ଅନନ୍ତ ପଟ୍ଟନାୟକ, ପ୍ରଶାନ୍ତ ସ୍ୱାଇଁ, ପ୍ରମୋଦ ରାଉତ, ମହେଶ୍ୱର ଭୋଇ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ବସନ୍ତ ରଥ ଓ ଯୁବ ସାମ୍ବାଦିକ ସୂର୍ଯ୍ୟନାରାୟଣ ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ପରିବାରରେ ଅସୁସ୍ଥତା ଯୋଗୁଁ ସେମାନେ ଆସିପାରି ନାହାନ୍ତି।
ରହିକି ଏତିକି ସମୟ ବାହାର କରିବା ଆମ ପାଇଁ ବହୁତ କଷ୍ଟକର। ଆଉ ଯାହା ହଉ।
ଦୁଃଖ ବାଣ୍ଟିଲେ, ସୁଖ ବାଣ୍ଟିଲେ।
ହଁ, ହଁ, ଏନ୍ଜୟ କରିଛୁ, ବହୁତ ଏନ୍ଜୟ କରିଛୁ।
ଏନ୍ଜୟ ବି କଲେ।
ଆମେମାନେ ଏମିତି ସାଙ୍ଗ ଅଛୁ କି ଦୀର୍ଘ 30 ବର୍ଷ ପର୍ଯ୍ୟନ୍ତ ବି କେହି କାହାକୁ ଦେଖାଯାଇ ନଥିଲା। ଆଜିର ଦିନରେ ସମସ୍ତେ ଯାହା ବି ହଉ, ଯେଉଁମାନେ ଆସିପାରିଛନ୍ତି, ଆମେ ସମସ୍ତେ ଭେଟ ହେଇଛୁ, ବହୁତ ଖୁସି ଲାଗୁଛି, ବଡ଼ ଆନନ୍ଦର ଦିନ।
ଏକାଠି ହେଇଛନ୍ତି, ସେ ସ୍କୁଲ ପାଇଁ କିଛି ଗୋଟେ ସାକ୍ରିଫାଇସ୍ କରିବା କି
ନାଇଁ, ସେଇ ଜିନିଷଟା ସାକ୍ରିଫାଇସ୍ର ଗୋଟେ ଅଛି, ଫାଉଣ୍ଡେସନ ଅଛି, ମାନେ ଗୋଟେ ଚାଲିଛି, ମାନେ ଗ୍ରାଉଣ୍ଡ ୱାର୍କ ଚାଲିଛି। ସେଇଟା ମୋ ସ୍କୁଲ ଯୋଜନା ଅଛି କି ଆମେ ଯେତିକି କଣ୍ଟ୍ରିବ୍ୟୁସନ କରିବୁ, ସରକାର ତାର ଡବଲ କଣ୍ଟ୍ରିବ୍ୟୁସନ କରିବ, ସମଥିଙ୍ଗ ଲାଇକ୍ that. ସେଇଟା ଗୋଟେ ୱାର୍କଆଉଟ୍ ହେଉଛି। ସେଇଟା କେବେ ହବ, କେମିତି ହବ, ସେଇଟା ଆମେ ଡିସ୍କସନ୍ କଲା ପରେ ଆମେ ଜାଣିପାରିବୁ।
ସବୁ ଠିକ୍ ଅଛି ଆଜି।
ଭଲ ଲାଗୁଛି। ଆଜି ବେଲବଣ ମଠରେ, ବେଲବିହାରୀ ମଠ କହୁଛନ୍ତି, ଏଠି ଐତିହାସିକ ସ୍ଥାନ, ଭଲ ଲାଗୁଛି। ସମସ୍ତେ ଏକଜୁଟ ହେଉଛନ୍ତି, 31 ବର୍ଷ ପରେ ଏକଜୁଟ ହେଉଛନ୍ତି ଆଉ ସମସ୍ତେ ଦେଖି ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ
କିଛି ପୁରୁଣା ସେଦିନର ସ୍କୁଲ ପାଠ ପଢା ଦିନର କଥା କିଛି ମନେ ପଡୁଛି?
ପାଠ ପଢ଼ିବା ଦିନ ଯେଉଁଟା ଆମେ ଆସିନାହାନ୍ତି, କେତେ ଜଣ ଆସିନାହାନ୍ତି, ତା ପାଇଁ ଆମେ ଦୁଃଖିତ।
ଗୋଟେ ସୁନ୍ଦର ଅନୁଭୂତି। ତ ତା ଭିତରେ କିଛି ବନ୍ଧୁବାନ୍ଧବ ପରିକଳ୍ପନା କଲେ ଏବଂ ଆଉ କିଛି ଯେଉଁମାନେ ଆମେ ସବୁ ଏଇଠିକା ଲୋକାଲ ପିଲା, କିନ୍ତୁ କାର୍ଯ୍ୟ ବ୍ୟସ୍ତତା ଭିତରେ ବା କାର୍ଯ୍ୟର ଦାୟରେ ଆମେ ଏଠୁ କିଛି ଲୋକ ଏଠି ଅଛନ୍ତି, କିଛି ଲୋକ ବାହାରେ ଅଛନ୍ତି, କିଛି ଲୋକ ଇଭେନ୍ କିଛି ଲୋକ ଆବ୍ରୋଡ୍ ବି ଅଛନ୍ତି। ତା ଭିତରେ ଗୋଟେ ଭଲ କଥା ହେଲା, ସେ କୋଅପରେସନଟା ବହୁତ ପ୍ରକାର ଗୋଟେ ସମନ୍ୱୟ ହେଇପାରିଲା, ସମସ୍ତେ ଆସିଲେ, ଭଲ ଲାଗିଲା।